ହରେ କୃଷ୍ଣା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା's ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ପ୍ରଥମେ ତ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋତେ ଅନୁସରଣ କରିକି ମୋ ସହିତ ବହୁତ ସାରା ରିଚୁଆଲ୍ସ କରୁଛନ୍ତି ଏବଂ ମୋ ସହିତ ଆପଣମାନେ ରିଚୁଆଲ୍ସ କରିସାରିଲା ପରେ ମଧ୍ୟ ମୋ ଭିଡ଼ିଓକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ପୁଣି ଥରେ ମୋ ହୃଦୟରୁ। ତ ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଆସିକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ମୋତେ ପରମପିତା ପରମେଶ୍ୱର କୃପା କରିଛନ୍ତି, ତାଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତ ଆଜି ଭଳି ପବିତ୍ର ଗୁରୁ ପୂର୍ଣ୍ଣିମା ଦିନରେ ମୋର ସମସ୍ତ ଗୁରୁଜୀ ଗୁରୁମା ମାନଙ୍କ ପାଇଁ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ, ବହୁତ ସାରା କୃତଜ୍ଞତା ଏବଂ କୋଟି କୋଟି ପ୍ରଣାମ। କାହିଁକି ନା ତାଙ୍କରି ଆପ୍ରାଣ ଚେଷ୍ଟା ଉଦ୍ୟମ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ପ୍ରଥମେ ତ ମୋର ପ୍ରଥମ ଗୁରୁ ମୋ ପିତା ମାତାଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା, ମୋର ପ୍ରିୟର ଗୁରୁଦେବଙ୍କୁ ମଧ୍ୟ ମୁଁ ବହୁତ ସାରା ପ୍ରଣାମ ଏବଂ କୋଟି କୋଟି ପ୍ରଣାମ ଏବଂ କୃତଜ୍ଞତା ଜ୍ଞାପନ କରୁଛି। Thank you so much. ମୋତେ ଏଇ ଜାଗାକୁ ଆଣିବାରେ ଆପଣମାନଙ୍କର ଅବଦାନ ବହୁତ ଅଧିକ, so thank you so much. ତ ପୁଣି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି ଆଉ ଏକ ନୂଆ ଭିଡ଼ିଓ ନେଇକି, ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଆପଣମାନେ କେମିତି ଏଇ ଗୁରୁ ପୂର୍ଣ୍ଣିମାରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି ତାକୁ କେମିତି ଫୁଲଫିଲ୍ କରିପାରିବେ, ଆପଣମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣମାନେ ନିହାତି ଭାବରେ ଏଇ ରିଚୁଆଲ୍ସକୁ କରିବେ। So thank you so much. ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ଗୁରୁ ପୂର୍ଣ୍ଣିମା ଯଦି ବି ନ କରିଛନ୍ତି, ସାରା ଦିନମାନ ଅଛି, ଆଜି ବହୁତ ଭଲ ଦିନ, ୟୁନିଭର୍ସଙ୍କର ହାଇ ଭାଇବ୍ରେସନ୍ ରହିଛି, ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ଆସିଛି, ଗୋଟେ ଭଲ ଦିନ ଆପଣମାନଙ୍କ ଲାଇଫରେ ଆସିଛି। ଆପଣ ଯେତେ ଆରମ୍ଭରୁ ଯେତେ ବି ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେତେ ଗୁରୁଜୀ ଗୁରୁମା ଆପଣ ଯାହାଙ୍କଠୁ କିଛି ନା କିଛି ଶିଖିଛନ୍ତି, ଜ୍ଞାନ ଆରୋହଣ କରିଛନ୍ତି, ତାଙ୍କୁ ଗୋଟେ ଗୋଟେ ମନେ ପକାନ୍ତୁ। ସୁନ୍ଦର ଉପାୟ ଆଜି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଗୁରୁଙ୍କୁ ଆପଣମାନେ ମନେ ପକେଇକି ଆପଣମାନଙ୍କର ହୃଦୟରୁ ଯେଉଁ କୃତଜ୍ଞତାକୁ ଜ୍ଞାପନ କରିବାର ସୁବର୍ଣ୍ଣ ସୁଯୋଗ ଆଜି ଆପଣମାନଙ୍କୁ ମିଳିଛି। ପ୍ରଥମରୁ ଆପଣ ଯେବେଠୁ ଆରମ୍ଭ କରିଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ, ଯେମିତିକି ଆପଣଙ୍କର ପିତାମାତା ଆପଣଙ୍କୁ ପ୍ରଥମ ଗୁରୁ ମା ଯେଉଁଟା ଶିଖେଇଛନ୍ତି ଆରମ୍ଭରୁ, ଯାହା ଯିଏ ବି ଯେତେ ବି ଆପଣମାନଙ୍କ ଯାହାଙ୍କଠୁ ବି ଶିଖିଛନ୍ତି, ଖାଲି ଯେ ଗୁରୁଜୀ ଗୁରୁମା ନୁହଁ ଙ୍କଠୁ ଆପଣ ଶିଖିଛନ୍ତି ତା ନୁହେଁ, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ନିଜର ମା, ଖୁଡ଼ି, ମାଉସୀ ଯେତେ ଅଛନ୍ତି ସମସ୍ତଙ୍କ ପାଖରୁ ଆପଣ ଯାହା ବି ଶିଖିଛନ୍ତି, ଯାହା ବି ଜ୍ଞାନ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମନେ ପକେଇ ପକେଇ ଆଜି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଥରେ ତ ଆପଣ ମନେ ପକାନ୍ତୁ, ଥରେ ତ ଆପଣ ସେଇ ତାଙ୍କରି ସ୍ନେହ ବଳା, ସ୍ନେହ ପ୍ରେମ ଭରା ତାଙ୍କର ଆଶୀର୍ବାଦ ନେବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିଛି। ସେ ଯୋଉଠି ବି ଥାନ୍ତୁ ନା କାହିଁକି, ଆପଣ ଯଦି ଖୋଲା ହୃଦୟରେ, ସ୍ୱଚ୍ଛ ହୃଦୟରେ ତାଙ୍କୁ ଆଜି ମନେ ପକାଉଛନ୍ତି, ତାଙ୍କ ପାଇଁ ଟିକେ କୃତଜ୍ଞତା ଜ୍ଞାପନ କରୁଛନ୍ତି, ତାଙ୍କ ପାଇଁ ଟିକେ ହୃଦୟରୁ ଯଦି ଆପଣ ପ୍ରଣାମ କରିଦେଉଛନ୍ତି, ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦାସର୍ବଦା ବର୍ଷା ହେଉଛି। ଆପଣ ଯୋଉ ଜାଗାରେ ବି ଅଛନ୍ତି, ଆପଣ ଆହୁରି ଉପରକୁ ଉନ୍ନତି କରି କରି ଯିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କେତେବେଳେ ବି ହାତ ଛଡ଼ା କରନ୍ତୁନି। ଯଦି ପାରୁଛନ୍ତି ଗୋଟେ ଖାତା ରଖନ୍ତୁ, ଗୋଟେ ପେନ୍ ଧରନ୍ତୁ, ରେଡ୍ ପେନ୍, ମନେ ପକାନ୍ତୁ, ଆପଣଙ୍କର ଅତୀତକୁ ଚାଲିଯାଆନ୍ତୁ। ଆପଣଙ୍କର ଯେତେ ବି ଆଜି ବର୍ଷ ହେଇଛି, 40 ବର୍ଷ, 50 ବର୍ଷ, 35 ବର୍ଷ, ଯାହା ବି ବୟସ ହେଇଛି ଆପଣଙ୍କର, ଆଜି ଆପଣ ପଛକୁ ପଳେଇ ଯାଆନ୍ତୁ, ଆପଣଙ୍କର ଆରମ୍ଭକୁ ପଳେଇ ଯାଆନ୍ତୁ। ସେଇ ଛୋଟବେଳରେ ପଡ଼ି ଉଠି ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ଆପଣଙ୍କର ମା, ମାଉସୀ, ଖୁଡ଼ି, ଗୁରୁଜନ, ଗୁରୁମା ଯାହାଙ୍କ ପାଖରୁ ବି ଆପଣ ଆଜି ଯୋଉ ଜାଗାରେ ବି ଆଜି ପହଞ୍ଚି ପାରିଛନ୍ତି, ଯାହାଙ୍କର ଅବଦାନରେ ଆପଣ ପଳେଇ ଯାଆନ୍ତୁ ସେଇ ଜାଗାକୁ, ନିଜକୁ ହଜେଇ ଦିଅନ୍ତୁ ସେଇ ଭିତରେ। ଆପଣ ସେଇ ସ୍ନେହ ପ୍ରେମ, ସେଇ ଭଲ ପାଇବାର ଦିନକୁ ଆପଣ ପୁଣି ଥରେ ମନେ ପକାନ୍ତୁ, ପୁଣି ଥରେ ହୃଦୟଙ୍ଗମ କରନ୍ତୁ, ପୁଣି ଥରେ ଜଣ ଜଣକୁ କରିକି ପ୍ରଣାମ କରନ୍ତୁ, ପୁଣି ଥରେ ଜଣ ଜଣକୁ କରିକି ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆଜି ଯୋଉ ଜାଗାରେ ବି ଅଛନ୍ତି, ଯୋଉଠି ବି ଅଛନ୍ତି, ତାଙ୍କରି ଆଶୀର୍ବାଦ, ତାଙ୍କରି ଅବଦାନ ପାଇଁ ଆଜି ଆପଣ ସେଇ ଜାଗାକୁ ପହଞ୍ଚିଛନ୍ତି।
ହଜିଯାଆନ୍ତୁ। ଆପଣଙ୍କ ଆଜି ଏତେ ସୁନ୍ଦର ଦିନ, ଏତେ ସୁବର୍ଣ୍ଣ ସୁଯୋଗ ମିଳିଛି, ସମସ୍ତଙ୍କଠୁ ପୁଣି ଥରେ ହୃଦୟରୁ ବ୍ଲେସିଂସ୍ ଗ୍ରହଣ କରନ୍ତୁ। ଖାଲି ଯେ ଆପଣଙ୍କୁ ପାଟିରେ କହିକି ଆଶୀର୍ବାଦ କରିବା, ତାଠୁ ଆପଣ ଯେଉଁ ହୃଦୟରୁ ଆପଣ ଆକର୍ଷଣ କରିବେ ତାଙ୍କର ଆଶୀର୍ବାଦ, ଆପଣଙ୍କର ଯେଉଁ ହୃଦୟରୁ ହୃଦୟକୁ ଯେଉଁ ଭାଇବ୍ରେସନ୍ ଯିବ, ତାଠୁ ବଡ଼ ଜିନିଷ ଆଉ କିଛି ନୁହେଁ। ଆପଣ ଆଜି ହଜିଯାଆନ୍ତୁ, ନିଜର ସେଇ ଅତୀତ ଦିନକୁ ଖୋଜି ଆଣନ୍ତୁ, ତାଙ୍କଠୁ ବ୍ଲେସିଂସ୍ ଗ୍ରହଣ କରନ୍ତୁ, ତାଙ୍କୁ ଗୋଟି ଗୋଟି କରି ମନେ ପକାନ୍ତୁ। ସମସ୍ତଙ୍କୁ ଆପଣଙ୍କ ଲାଇଫରେ ଯାହା ଯାହାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯାହା ଯାହାଙ୍କ ଠାରୁ ଶିକ୍ଷା ପାଇଛନ୍ତି, ଯୋଉ ଯୋଉ ସିଚୁଏସନ୍, ଆପଣ ଭାବନ୍ତୁନି କି ଭଗବାନ ଆପଣଙ୍କୁ ବିନା ତାଙ୍କ ଇଚ୍ଛାରେ ଆପଣଙ୍କ ସହିତ କିଛି ଘଟିଛି। ଯାହା ବି ଯୋଉ ସିଚୁଏସନ୍ ବି ଆପଣ ସାମ୍ନା କରିଛନ୍ତି, ଯୋଉ ସିଚୁଏସନ୍ଠୁ ବି ଆପଣ ଯୋଉଟା ଶିକ୍ଷା ପାଇଛନ୍ତି, ଆପଣଙ୍କୁ ଯିଏ ବି ମାର୍ଗଦର୍ଶନ କରିଛନ୍ତି, ସମସ୍ତଙ୍କ ପାଇଁ ଆଜି ଥରେ ହାତ ଯୋଡ଼ି ଦିଅନ୍ତୁ ଏବଂ ସମସ୍ତଙ୍କ ପାଇଁ କୃତଜ୍ଞତାର ଭାବନାକୁ ଜାଗୃତ କରିକି, କୃତଜ୍ଞତା ଜ୍ଞାପନ କରିକି କୋଟି କୋଟି ପ୍ରଣାମ କରିଦିଅନ୍ତୁ। ଆପଣଙ୍କର ଆଗାମୀ ଦିନରେ ଆପଣ ଆଜି ଯୋଉ ଜାଗାରେ ବି ଅଛନ୍ତି, ତାଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କର ସର୍ବୋଚ୍ଚ ଶେଷ ସ୍ଥାନକୁ ଆପଣ ପହଞ୍ଚି ପାରିବେ, ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଜି ସେଇଭଳି ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କୁ ମିଳିଛି। So thank you so much. ଆଉ ସରି, ମୁଁ ଟିକେ ମୋ ଅତୀତକୁ ମୁଁ ପଳେଇ ଯାଇକି ଭାବପନ୍ନ ହେଇଯାଇଥିଲି, ସୋ ସରି। ତ ଆଜି ଗୋଟେ ମୁଁ ସରି, କଟ୍ କଟ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ ରିଚୁଆଲ୍ସ ନେଇକି ଆସିଛି। ପୁଣି ଥରେ ଏକ୍ସାଇଟେଡ୍ ହେଇକି ଆମେ ସେଇ ରିଚୁଆଲ୍ସ କରିବା ଯୋଉଟା ଆମେ ପୂର୍ବରୁ କରୁଥିଲେ ସବୁ ମିଶିକି। ତ ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଆପଣମାନଙ୍କ ପାଇଁ ସୁନ୍ଦର ଦିନ। ଯଦି ଆପଣଙ୍କର ଏମିତି ଗୋଟେ ଜିନିଷ ଅଛି, ସରି, ମୁଁ ଟିକେ ନେଗେଟିଭ ୱାର୍ଡ ଏଠି ୟୁଜ୍ କରୁଛି ଆପଣମାନଙ୍କୁ ବୁଝେଇବା ପାଇଁ, ତ ଦେନ୍ ମୁଁ ୟୁନିଭର୍ସଙ୍କର ଇରୋଜର ଟେକ୍ନିକରେ ତାହା ଡିଲିଟ୍ କରିଦେବି। ସୋ thank you. ତ ଯୋଉଟା ବି ଆପଣଙ୍କୁ କଷ୍ଟ ପହଞ୍ଚଉଛି, ଆପଣଙ୍କ ଭିତରେ ବାର ବାର ପ୍ରଭାବିତ କରୁଛି, ବାର ବାର ଅଜଣା ଭୟରେ ଆପଣ ଭୟଭୀତ ହଉଛନ୍ତି, ଯାହା ବି ଆପଣଙ୍କୁ କଷ୍ଟ ପହଞ୍ଚଉଛି, ଯୋଉଟା ବି ଆପଣଙ୍କୁ ତକଲିଫ ଦଉଛି, ଯାହା ବି ଆପଣ ଯୋଉଟା ପାଇଁ କିନ୍ତୁ ରଖୁକି ଅଟକି ଯାଉଛନ୍ତି, ଆଗକୁ ବଢି ପାରୁନାହାନ୍ତି, ସେଇ ଜିନିଷକୁ ଆଜି ଟିକେ ମନେ ପକେଇଦବା, କାହିଁକି ନା ସେଇ ଜିନିଷ ଆଜି ଆମ ଭିତରୁ ସବୁଦିନ ପାଇଁ ଆମେ ରିଲିଜ କରିବା। ଆପଣ ସେଇ ଯୋଉ ସମସ୍ତଙ୍କୁ ମନେ ପକେଇକି ଗ୍ରାଟିଚ୍ୟୁଡ କରିବେ, ପ୍ରଣାମ କରିବେ, ସେ ତ ରହିଲା ଗୋଟେ ପାର୍ଟ। ଆଜି ରାତିରେ ଯେତେବେଳେ ଆପଣ ଶୋଇବା ପାଇଁ ଯିବେ, ଯୋଉ ଜିନିଷଟା ଆପଣଙ୍କ ଭିତରେ କିନ୍ତୁ ଅଛି, ଯୋଉ ଘଟଣାଟା କିନ୍ତୁ ଅଛି, ଯୋଉଟା ଆପଣଙ୍କୁ ଆଗକୁ ବଢିବାରେ ଆପଣଙ୍କୁ ପଛକୁ ଟାଣି ଆଣୁଛି, ପ୍ରତିବନ୍ଧକ ସାଜୁଛି, ମୁଁ କୋଉଟା କହିବା ପାଇଁ ଚାହୁଁଛି ଆପଣ ବୁଝିପାରୁଥିବେ, ସେଇ ଜିନିଷକୁ ଆଜି ମନେ ପକେଇବା ଟିକେ। ସେ ଯୋଉଠି ଆପଣ ଟିକେ, ଏବେ ତ ବର୍ଷା ଦିନ, ହୁଏତ ଆପଣ ଭାବୁଥିବେ ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ଆମ ଉପରେ ପଡ଼ିପାରୁନି ନା, ସେ ଯୋଉଠି ଥିଲେ ବି ତାଙ୍କ ଆକର୍ଷଣ ଶକ୍ତି ଆମ ଉପରେ ପଡୁଛି, ତେଣୁ ତାଙ୍କର ବ୍ଲେସିଂସ୍ ଆମ ଉପରେ ଅଛି। ଯଦି ପାରିବେ କୋଉଠି ଝରକା ସାଇଡରେ ଆପଣ ଯୋଉଠି ତାଙ୍କର କିରଣ ତାଙ୍କୁ ଦେଖିପାରୁଥିବେ, ଆପଣଙ୍କ ମନକୁ ଇଏ କରିବା ପାଇଁ ସେଇ ଜାଗାରେ ଲେଖିପାରିବେ। ନଚେତ ଆପଣ ଯୋଉଠି ବି ଥାନ୍ତୁ, ବର୍ଷା ଦିନ ମୁଁ କହୁନି ଆପଣ ବର୍ଷାରେ ଓଦା ହୁଅନ୍ତୁ, ଯୋଉଠି ବି ଆପଣ ଥାନ୍ତୁ ଚନ୍ଦ୍ର ଦେବତାଙ୍କୁ ଆପଣ ଫିଲ୍ କରିବେ। ଆପଣ ଯୋଉ ଭିଜୁଆଲାଇଜ ମେଡିଟେସନ ଆପଣଙ୍କର କରୁଛନ୍ତି, ଆପଣ ଫିଲ୍ କରିବେ ଚନ୍ଦ୍ରଙ୍କ ପାଖରୁ। ଯଦି ଆପଣ ନ କରିପାରୁଛନ୍ତି, ତାହେଲେ ଆମର 9ଟା, ରାତି 9ଟାରେ ଆମର କ୍ଲାସ୍ ହେଉଛି। ଆଜି ସୁନ୍ଦର ଭାବରେ ଆମେ ଚନ୍ଦ୍ର ଦେବତାଙ୍କର ସେଇ ଶୀତଳତାର ସେଇ ଚମତ୍କାର ଭରା ଏନର୍ଜିକୁ ନେଇକି ଆମେ ଯୋଉ ଭିଜୁଆଲାଇଜ ମେଡିଟେସନ କରିବା, ତାଙ୍କର ଏନର୍ଜି ଆସିକି ଆମର ସବୁ କିଛି ସକ୍ସେସ୍ କରୁଛି। ସେଇଭଳି ଆପଣ ଟିକେ ଦୀର୍ଘ ନିଶ୍ୱାସ 3 ଥର ନେବେ, ହୋଲ୍ଡ କରିବେ ଏବଂ ଧୀରେ ଧୀରେ ରିଲିଜ କରିବେ। ତାପରେ ଭିଜୁଆଲାଇଜ କରିବେ ଚନ୍ଦ୍ରଙ୍କ ଠାରୁ ଆପଣଙ୍କର କ୍ରାଉନ୍ ଚକ୍ରରେ କିରଣ ଆସିକି ପଡୁଛି, ବ୍ଲେସିଂସ୍ ଆସି ପଡୁଛି, ଆପଣଙ୍କର ସବୁ ସେଇ ଚମତ୍କାର ହେଉଛି ସେ ଏନର୍ଜିରେ। ତେଣୁ ଆପଣ ସେଟା ଟିକେ ଭିଜୁଆଲାଇଜ କରିବେ। ତାପରେ ଆପଣଙ୍କ ଜୀବନରେ, ସରି ଟିକେ ଭିଡ଼ିଓ ଲଙ୍ଗ ହେଇଯାଉଛି, ସୋ ଆପଣମାନଙ୍କୁ ଟିକେ ସର୍ଟକଟ୍ରେ ମୁଁ କହୁଛି। ତ ଆପଣଙ୍କର ଯୋଉଟା ବି ପ୍ରତିବନ୍ଧକ ସାଜୁଛି, ତାକୁ ଆପଣ ଗୋଟେ ପେପରରେ ଆପଣ ନୋଟ୍ କରିଦିଅନ୍ତୁ, ବ୍ଲାକ୍ ପେନ୍ରେ ଡିଟେଲ୍ସ ଆପଣ ଲେଖନ୍ତୁ। ଯୋଉଟା ବି ଆପଣଙ୍କୁ କଷ୍ଟ ଦଉଛି ଲାଇଫ ଟାଇମରେ, ଯାହା ବି ଯୋଉଟା ଆପଣଙ୍କର ପ୍ରତିବନ୍ଧକ ସାଜୁଛି, ସେ ଛୋଟ ହଉ ବଡ଼ ହଉ, ପେପରରେ ଗୋଟେ ଲେଖନ୍ତୁ। ଲେଖି ସାରିଲେ ଆପଣ ତାକୁ ଗୋଟେ ଥାଳି ନେବେ ଏବଂ କ୍ୟାଣ୍ଡେଲ ସାହାଯ୍ୟରେ କିମ୍ବା ଆପଣ ଯୋଉ ଯାହା ବି ଆପଣ ଯୋଉ ସାହାଯ୍ୟରେ ହେଲେ ବି ତାକୁ ଜାଳି ଦିଅନ୍ତୁ। ଜାଳିଲା ବେଳେ ଫିଲ୍ କରିବେ, ମୁଁ ଯୋଉଟା ବି ଲେଖିଥିଲି, ମୋ ଜୀବନରେ ଯୋଉଟା ବି ପ୍ରତିବନ୍ଧକ ସାଜୁଥିଲା, ଆଜି ସେସବୁ ମୁଁ ସବୁଦିନ ପାଇଁ ପ୍ରକୃତି ମାତାଙ୍କୁ ଅର୍ପଣ କରିଦେଇଛି। ସବୁ ସେସବୁ ଜାଳି ପୋଡ଼ି ନଷ୍ଟ ହେଇଯାଇଛି, ସେ ଆଉ କେବେ ବି ମୋତେ ପ୍ରତିବନ୍ଧ କରିବାରେ କିମ୍ବା ମୋ ଭିତରେ ଭୟ ସୃଷ୍ଟି କେବେ ବି କରିପାରିବ ନାହିଁ। ତାକୁ ପୋଡ଼ିଦେଲେ ଆପଣ, ପୋଡ଼ି ଦେଇକି ଆପଣ ସେ ପାଉଁଶକୁ ଏ ପାଖାପାଖିରେ ପକେଇବେନି। ଯେମିତି ଦେଖିବେ ଯେଉଁ ଜାଗାରେ ପୋଡ଼ିଛନ୍ତି ଯେ ସେଇଠି ଯେମିତି ପାଉଁଶ ନ ପଡ଼ିଥାଏ। ଆପଣ ସେଇ ଜିନିଷକୁ ନେଇକି ସିଧା ବାହାରକୁ ପଳେଇଯିବେ। ଯେଉଁଠି ବେଲା ବାସନ ମାଜୁଛନ୍ତି, ଫୁଙ୍କିକି ଉଡ଼େଇବେନି। ସେସବୁ ଯଦି ଆପଣଙ୍କ ଉପରେ ପଡ଼ିଛି, ତାହେଲେ ଅପୋଜିଟ୍ ଆପଣଙ୍କୁ ଇଏ ହେବ। ତେଣୁ ଆପଣ ତାକୁ ବାସନ ମାଜା ପାଖରେ ପୁରା ଆପଣ ପାଣି ଦେଇକି ତାକୁ ପାଣିରେ ଭସେଇ ଦେବେ। ପାଣିରେ ଭସେଇ ଦେଇକି, ରାତିରେ ତ ଆପଣ ଆଉ କେଉଁଠି ପୋତିବା ପାଇଁ ଯାଇପାରିବେନି, ପାଣିରେ ପୁରା ଭସେଇ ଦେବେ। ଫିଲ୍ କରିବେ ମୋ ଭିତରେ ଥିବା ସବୁକିଛି ଆଜିଠୁ ଦୂରେଇ ଗଲା। ଥାଳିକୁ ମାଜି ନେଇ ଆସିବେ, ଥାଳି ରଖିଦେବେ। ଯେଉଁ ବସ୍ତ୍ର ପିନ୍ଧିଥିବେ ସେ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆପଣ ବାହାରେ କେଉଁଠି ଏକ୍ସଚେଞ୍ଜ କରିକି ରଖିଦେବେ। ଆପଣ ଭଲ ସଫା ବସ୍ତ୍ର ପିନ୍ଧିବେ, ବସିଯିବେ, ଗୋଟେ ଖାତା ଧରିବେ ଏବଂ ଗୋଟେ ପେନ୍ ରଖିବେ, ରେଡ୍ ପେନ୍। ଯେଉଁଟା ପୋଡ଼ିଲେ ସେଇଥିରେ ବ୍ଲାକ୍ ପେନ୍ରେ ଲେଖିଥିଲେ, ଏବେ ରେଡ୍ ପେନ୍ ନେବେ, ବସିଯିବେ ଶାନ୍ତ ମନରେ। ଆପଣ ପୁରା ମାଇଣ୍ଡକୁ ପୁରା ସ୍ଥିର କରିଦେବେ, ମନକୁ ସ୍ଥିର କରିଦେବେ, ବଡି, ମାଇଣ୍ଡ, ସୋଲ୍ ସବୁକିଛି ରିଲାକ୍ସ କରିଦେବେ ଏବଂ ଯେଉଁଟା ଆପଣ ଲେଖିଛନ୍ତି ବ୍ଲାକ୍ ପେନ୍ରେ, ଯେଉଁଟା ପଢ଼ିଛନ୍ତି, ତାର ଅପୋଜିଟ୍ରେ ଆପଣ ପଜିଟିଭଟାକୁ ଆପଣ ଲେଖିବେ। ପଜିଟିଭଟାକୁ ଲେଖିବେ। କେମିତି ଲେଖିବେ? ଗ୍ରାଟିଚ୍ୟୁଡ୍ ହିସାବରେ ଆପଣ ଲେଖିବେ, thank you universe, ମୋର ଏଇ ୱିଶଟି ଫୁଲଫିଲ୍ ହେଇଯାଇଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ପ୍ରଭୁ, ମୋର ଏଇ ଆବଶ୍ୟକତା ପୂରଣ ହେଇଯାଇଛି। Thank you so much my dear universe, ମୋତେ 10 ଲକ୍ଷ ଟଙ୍କା ମିଳିସାରିଛି, ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇସାରିଛି। Thank you, thank you, thank you. କୌଣସି ଧ୍ୟାନ ଦେବେ, କୌଣସି ବି ନେଗେଟିଭ୍ ୱାର୍ଡ଼ ଲେଖିବେ ନାହିଁ। ଋଣ ଯେଉଁ ଯେ ମୋ ଲୋନ୍ କ୍ଲିଅର ହେଇଯାଉ କି ଯାହା ବି ଯେକୌଣସି ନେଗେଟିଭ୍ ୱାର୍ଡ଼, ଯେ ମୋତେ ମୋ ରୋଗ ଭଲ ହେଇଯାଉ, ଏମିତି କୌଣସି ବି ନେଗେଟିଭ୍ ୱାର୍ଡ଼ ଲେଖିବେ ନାହିଁ। ଧ୍ୟାନ ଦେବେ କେମିତି ଲେଖିବେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ପ୍ରଭୁ, ମୋତେ ଆପଣ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ମୁଁ ବହୁତ ସୁସ୍ଥ ଅଛି, ମୁଁ ଚାଲିପାରୁଛି, ମୁଁ ଦୌଡ଼ି ପାରୁଛି, ମୁଁ ଖେଳି ପାରୁଛି, ମୁଁ ନାଚି ପାରୁଛି। ଏମିତି ପଜିଟିଭ୍ ୱାର୍ଡ଼ରେ ଲେଖିବେ। Thank you. ଯଦି ଲୋନ୍ ଆପଣଙ୍କର ଅଛି, ଆପଣ ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ପ୍ରଭୁ, ମୁଁ ଆର୍ଥିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁଦୃଢ଼ ହେଇଯାଇଛି, ମୁଁ ଫାଇନାନ୍ସିଆଲ ଫ୍ରି ହେଇଯାଇଛି, ମୋତେ ଆପଣ ଫାଇନାନ୍ସିଆଲ ଫ୍ରି କରିଦେଇଛନ୍ତି। Thank you, thank you so much my dear universe, thank you, thank you, thank you. ଆପଣ ଏମିତି ହିଁ ଲେଖିବେ, କୌଣସି ନେଗେଟିଭ୍ ୱାର୍ଡ଼ ଦେବେ ନାହିଁ। କାରଣ ମୁଁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଥିଲି ଯେ ଆପଣ ଯେତେ ବି ନେଗେଟିଭ୍ ଅଛି, ଯେତେ ବି କଷ୍ଟ ଅଛି, ଯୋଉଟା ବି ଆପଣଙ୍କୁ କଷ୍ଟ ଦଉଛି, ଆଗକୁ ବଢ଼ିବାରେ ଆପଣଙ୍କୁ କଷ୍ଟ କରୁଛି, କେତେବେଳେ ବି ଆପଣ କିନ୍ତୁ ରଖନ୍ତୁନି, ଆପଣଙ୍କୁ ଆଗକୁ ବଢ଼ିବାରେ ଅସୁବିଧା ହେବ, ସେଇ ଜିନିଷ ଆପଣଙ୍କର ପ୍ରତିବନ୍ଧକ ହେଇକି ଠିଆ ହେବ। ତେଣୁ ଯୋଉଟା ଅଛି ତାକୁ ପୋଡ଼ିକି ପ୍ରଥମେ ମୁଁ ଆପଣଙ୍କୁ ସୁଯୋଗ ଦେଇଛି, ପାଉଁଶ କରିବେ। ବସ୍ତ୍ର ଯାହା ବି ଯୋଉ ବି ବସ୍ତ୍ର ପିନ୍ଧିଥିବେ ତାକୁ ଚେଞ୍ଜ କରିବେ, ଆସିକି ନୂଆ କରି ପଜିଟିଭ ୱାର୍ଡ଼ରେ ଆପଣଙ୍କର ଭାଗ୍ୟକୁ ଉଦୟ କରିବେ। ତିନିଥର ଆପଣ ଦୀର୍ଘ ନିଶ୍ୱାସ ନେବେ, ସାମର୍ଥ୍ୟ ହିସାବରେ ହୋଲ୍ଡ କରିବେ, ଧୀରେ ଧୀରେ ଛାଡ଼ିବେ। ଯେତେବେଳେ ହୋଲ୍ଡ କରିବେ, ଫିଲ୍ କରିବେ ସେଇ ସକାରାତ୍ମକ ଭରା ଏନର୍ଜି ଯେଉଁ ମୁଁ ନିଜ ଭିତରକୁ ନେଇଛି, ସେଇ ଏନର୍ଜିରେ ମୋର ସବୁ କିଛି ପଜିଟିଭ ହେଇଯାଉଛି। ଜିଭ ହଲେଇବେନି, ପାଟି ହଲେଇବେନି। Thank you universe, ମୋର ୱିଶଟି ଫୁଲଫିଲ୍ ହେଇଯାଇଛି। Thank you କରିକି ଧୀରେ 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 ଯେତେବେଳେ ରିଲିଜ୍ କରୁଛନ୍ତି, ଫିଲ୍ କରିବେ ମୋ ଭିତରେ ସବୁ କିଛି ମୁଁ ରିଲିଜ୍ କରିଦେଉଛି ଯେଉଁଟା ମୋର ଥିଲା ପ୍ରତିବନ୍ଧକ। ସରି, ସମସ୍ତ negative cut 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 cut, cross କରନ୍ତୁ। ରେଡ୍ କଲର୍, ଯେଉଁ ରେଡ୍ କଲର୍ ଏନର୍ଜିକୁ ଭିଜୁଆଲାଇଜ୍ କରନ୍ତୁ, ସେଥିରେ ତିନିଥର କ୍ରସ୍ ଚିହ୍ନ ଦିଅନ୍ତୁ। ସରି, କଟ୍ କଟ୍ କଟ୍। ତେଣୁ ଏଇ ଉପାୟରେ ଆପଣ କ'ଣ କରିବେ? ଲେଟର ଲେଖିଲେ, ଯେଉଁଠି ଭିଜୁଆଲାଇଜ୍ କରିବେ ଆପଣଙ୍କର ଚନ୍ଦ୍ରଙ୍କର କିରଣ ଆସୁଛି, ଆପଣଙ୍କର ସବୁ କିଛି ଧୋଇ ଦେଉଛି, ଯାହା ବି ଇଏ ଥିଲା ସବୁ କିଛି ପଜିଟିଭରେ କନଭର୍ଟ ହେଇଯାଉଛି, ଆପଣଙ୍କର ସବୁ କିଛି ସକ୍ସେସ୍ ହେଇଯାଉଛି। ଆପଣ ଏମିତି ପଜିଟିଭ ୱେରେ ଆପଣ ଭିଜୁଆଲାଇଜ୍ କରିବେ, ଲେଟରଟି ଲେଖିବେ ଏବଂ ଲେଟରଟିକୁ କ'ଣ କରିବେ ନା, ଆପଣଙ୍କର ଯେଉଁଠି ଶୋଉଛନ୍ତି ଆପଣ ସେଇ ତକିଆ ତଳେ ରଖିଦେବେ। ସେଇ ଯେଉଁ ଲେଟରର ଭାଇବ୍ରେସନ୍ ଆଉ ଆପଣଙ୍କର ସବକନସିୟସ୍ ମାଇଣ୍ଡର ଯେଉଁ ଲାଷ୍ଟ ଥଟ୍ ଦେଲେ, ତା ଉପରେ ଯେଉଁ ପଜିଟିଭ ଦୁଇଟା ଭିତରେ ଯେଉଁ ପଜିଟିଭ ଭାଇବ୍ରେସନ୍ କ୍ରିଏଟ୍ ହେଲା, ସେଇ ଭାଇବ୍ରେସନ୍ ଯେଉଁ ଲାଷ୍ଟ ଥଟ୍ ଆପଣ ଦେଇକି ରାତିରେ ଶୋଇଲେ, ସେଇ ଲାଷ୍ଟ ଥଟ୍ ଆପଣଙ୍କର ଭାଇବ୍ରେସନ୍ ହେଇକି ଆପଣଙ୍କର ୟୁନିଭର୍ସଙ୍କ ପାଖକୁ ଯିବ ଏବଂ ବହୁତ ଶୀଘ୍ର ଆପଣଙ୍କର ପଜିଟିଭରେ କନଭର୍ଟ ହେଇଯିବ, ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇପାରିବ। ଆପଣ ଏଇ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରିବେ। ଯେଉଁଟା ଲେଖିକି ପଢ଼ିଲେ ସେଇଟା ଗୋଟେ ଦିନ ପଢ଼ିଲେ, ଆପଣ ଏଇଟା 21 ଡେଜ୍, 30 ଡେଜ୍, ଆପଣ 45 ଡେଜ୍, ଆପଣ ଯେତେ ଦିନ ସାମର୍ଥ୍ୟ ହିସାବରେ ଆଟଲିଷ୍ଟ 21 days ଯେକୌଣସି ରିଚୁଆଲ୍ସ କରନ୍ତୁ। ବ୍ରେନ୍କୁ ପ୍ରୋଗ୍ରାମିଂ ହେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିଥାଏ, କାହିଁକି ନା ଆପଣଙ୍କର ମେଣ୍ଟାଲିଟି କେଉଁ ପ୍ରକାର, ଆପଣ କାଳେ କିଛି ନେଗେଟିଭ୍ ଥିଙ୍କିଂ କରୁଛନ୍ତି କି। ତେଣୁ ଯେଉଁ ମାଇଣ୍ଡ ସ୍ଥିର ହେବା ପାଇଁ, ମାଇଣ୍ଡ ତାକୁ ଗ୍ରହଣ କରିବା ପାଇଁ ତାକୁ 21 ଡେଜ୍ ଲାଗିଥାଏ। ତେଣୁ ଆପଣ ଏଇ ପ୍ରକ୍ରିୟାକୁ ପଢ଼ିବେ ଗୋଟେ ଦିନ, କିନ୍ତୁ ଲେଖିବେ ଯେଉଁ ପଜିଟିଭଟା ସେଇଟା କଣ୍ଟିନ୍ୟୁଅସଲି ଯେଉଁ ଟାଇମ୍ରେ ଲେଖୁଛନ୍ତି, ରାତିରେ ଶୋଇଲା ବେଳେ ଲେଖିଲେ ବହୁତ ଉତ୍ତମ ଆପଣଙ୍କ ପାଇଁ। ଲାଷ୍ଟ ଥଟ୍ ଦେଇକି ଶୋଇବେ ମାନେ ସିଏ କମ୍ପଲସରି ଆପଣଙ୍କ ସହିତ କାର୍ଯ୍ୟ କରିବ ହିଁ କରିବ। ଆପଣଙ୍କର ଯାହା ବି ୱିଶ୍ ଅଛି, ଆପଣ ଏଇ ପ୍ରକ୍ରିୟା କରନ୍ତୁ। ଯେଉଁଟା ବି ଆପଣଙ୍କୁ ଟାଣୁଛି, ଏଇ ପ୍ରକ୍ରିୟା କରନ୍ତୁ। ଆପଣ 100% ନୁହେଁ, 1000% ଆପଣ ରେଜଲ୍ଟ ପାଇକି ହିଁ ରହିବେ। ଏଇଟା ଆମର ନ୍ୟୁରୋ ସାଇନ୍ସ ବି କହୁଛି। ଆମର ନ୍ୟୁରୋ ମାନେ ମଧ୍ୟ ଅବଗତ ହେଇଯାନ୍ତି ଯେ ଆମକୁ କେଉଁଟା ନିଡ୍ ଅଛି। So thank you so much. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ରଖିବେ। Thank you, thank you, thank you.